ନିଜେ ଆତ୍ମନିର୍ଭର ହୋଇ ଅନ୍ୟକୁ ଆତ୍ମନିର୍ଭର କରିବା ଲକ୍ଷ୍ୟ। ଏହି ଦେଶର ଯବାନମାନେ ଗ୍ରାମାଞ୍ଚଳ ଯାଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେ ଦେଶ ସେବା କରିବା ସହିତ ପରିବାର ଗୁଜୁରାଣ କରୁଥିବା ଏହି ଯବାନମାନେ ଏବେ ନୂଆ ପଦକ୍ଷେପ ନେଇଛନ୍ତି। ଏ ଗ୍ରାମାଞ୍ଚଳରେ ଖଇରା ବ୍ଲକ ନୂଆଖଣ୍ଡିର ଏକ ପଡ଼ିଆରେ ଏହି କାର୍ଯ୍ୟ ଯବାନମାନେ ପାଖାପାଖି 12 ଜଣ ସେମାନେ ନିର୍ଣ୍ଣୟ ନେଇଛନ୍ତି, ବିନା ମୂଲ୍ୟର ଏଇ ଅଞ୍ଚଳ ଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଡିଫେନ୍ସ ଲାଇନ୍ର ଚାକିରି କରିବା ପାଇଁ ତାଙ୍କୁ ଟ୍ରେନିଂ ଦେବେ। ଗତ 7 ମାସ ହେବ ଏହି ଅଞ୍ଚଳରେ ଜଣଠାରୁ ଷ୍ଟାର୍ଟ ହେଇ ବର୍ତ୍ତମାନ 50 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି କଳିଙ୍ଗ ଡିଫେନ୍ସ ଏକାଡେମୀର ଯୋଗ ଦେଇଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳର ବହୁ ଛାତ୍ରଛାତ୍ରୀମାନେ ଦଲାଲ ହାତରେ ଠକି ଯାଉଥିବା ବେଳେ ବହୁ ପଇସା ଅଭାବର ସେମାନେ ବାହାରକୁ ଯାଇ ତାଲିମ ନେଇପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଅସଫଳତା ପାଉଛନ୍ତି। ଗାଁରେ ଥିବା କିଛି ଛାତ୍ରୀମାନେ ଯେଉଁମାନେ କି ପଇସା ଅଭାବରୁ ବାହାରକୁ ଯାଇପାରୁନଥିଲେ, ସେମାନେ ମଧ୍ୟ ଖୁସିର ଏହି ଏକାଡେମୀର ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ଆସିଯାଇଛି, ନିଶ୍ଚିତ ସେ ଆଗାମୀ ଦିନ ଦେଶ ସେବା କରିପାରିବେ ଓ ଏକ ଭଲ ଚାକିରି କରି ନିଜ ପରିବାର ଗୁଜୁରାଣ କରିପାରିବେ। ଏହିଭଳି କାର୍ଯ୍ୟକ୍ରମ ଯେଉଁ କଳିଙ୍ଗ ଡିଫେନ୍ସ ଏକାଡେମୀ ହେଇଥିବାର ନିର୍ଣ୍ଣୟ ଛାତ୍ରଛାତ୍ରୀଙ୍କ ମଧ୍ୟର ଏକ ଆଶାର କିରଣ ପାଲଟିଛି ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ପାଲଟିଛି।